19,600 ପାଖରେ, କାହିଁକିନା ସେଇଟା ଗୋଟେ ମେନ୍ ପଏଣ୍ଟଟା। ସେଇଟା କ୍ରସ୍ କଲେ ଆମେ ବାଇ ସାଇଡ୍ ଯିବା। ଦେଖନ୍ତୁ, ଛାଡ଼ିବା ପାଇଁ ରାଜି ନାହାନ୍ତି। ଯଦି ଅପସନ୍ ଚେନ୍କୁ ଯାଇ ଦେଖିବା ଡାଟା, ଦେଖନ୍ତୁ, ଯେଉଁ କଲ୍ ୱାଇ ବହୁତ ବଢ଼ିଯାଇଛି, କିନ୍ତୁ 1 କରୋଡ଼ ହେଇଯାଇଛି। ବଟ୍ ଏପଟେ ଦେଖନ୍ତୁ ବି ଏ 40ରୁ 71 ପାଖାପାଖି ପହଞ୍ଚି ଯାଇଛନ୍ତି। ତାହେଲେ ପୁଟ୍ ରାଇଟ୍ର ବି ଛାଡ଼ିବା ପାଇଁ ସେ ପୋଜିସନକୁ ରାଜି ନାହାନ୍ତି, ଯେହେତୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ଆଉ କଲ୍ ବି ଡାଉନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ 19,600 ପାଖରେ କିଛି ଆପଣ ପୋଜିସନ୍ ନେବା ରିସ୍କି ହେଇଯିବ। ସେଥିପାଇଁ ଆମେ ୱେଟ୍ କରିବା। ଓକେ, 28 ହେଇଛି, 30 ହେଲେ ଆମେ ଡିସିସନ୍ ନେବା କ'ଣ କରିବା, ବାଇ ସାଇଡ୍ ଯିବା କି ସେଲ୍ ସାଇଡ୍ ଯିବା। କିନ୍ତୁ 625, 550 575 ବି ଏବେ ଆମେ ଆପଣ ନେଇପାରିବେ, 575 ପାଖରେ ରିସ୍କ ନେଇପାରିବେ ସେଲ୍ ସାଇଡ୍। ଓକେ, କିନ୍ତୁ 600 ପାଖରେ କିଛି ପୋଜିସନ୍ ନେବା ରିସ୍କ ହେଇଯିବ। ଏଇଟା ଆମେ ଯାଇକି ଦେଖିଦେବା ନିଫ୍ଟିର ବର୍ତ୍ତମାନ ବାଇଂ ସାଇଡ୍ ଆଉ ସେଲିଂ ସାଇଡ୍ ଆଡଭାନ୍ସ ଡିକ୍ଲାଇନ୍ ଯଦି ଆପଣ ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ସାଇଡ୍ ୱାଇଜ୍ ପାଖାପାଖି ହେଇଯାଇଛି, 26, 22 ଓ ଅନଚେଞ୍ଜ 3। ସେଇ ଅନୁସାରେ ଆମେ ଏଇ ସାଙ୍ଗେ କିଛି ଡିସିସନ୍ ନେଇପାରିବା ନାହିଁ। ଓକେ, ଆମେ ୱେଟ୍ କରିବା ଆଉ ପ୍ରପର ଲେବୁଲ ଆସିଲେ ଆମେ ଟ୍ରେଡିଂ କରିବା। ପୋଜିସନ୍ ନେଇଯାଇଛି ବର୍ତ୍ତମାନ, କିନ୍ତୁ 19,575 କ୍ରସ୍ କରିନାହିଁ ବା 550 75 ରିସ୍କ ନେଇ ହେବ, କିନ୍ତୁ 50ରେ ସେଫ୍। କିନ୍ତୁ ମୁଁ ଜଷ୍ଟ ଆଡଭାନ୍ସ ପୋଜିସନ୍ ଜଷ୍ଟ 2 ଲଟ୍ ନେଇଛି। ଦେଖାଯାଉ କ'ଣ ହେଉଛି। ଯଦି ଅଫ୍ ସାଇଡ୍ ଏଇଠୁ ମୁଭ୍ ଦେଲା, ତାହେଲେ ମୁଁ ମଧ୍ୟ ତାକୁ କ'ଣ କରିବି, କାଟି ଦେଇପାରିବି ଆଉ ମୋ ରିସ୍କ ଅନୁସାରେ ମୁଁ ତାକୁ କାଟି ଦେଇପାରିବି। ଦେଖିବା କ'ଣ ହେଉଛି ପୋଜିସନ୍। ବର୍ତ୍ତମାନ ଦେଖନ୍ତୁ, କଷ୍ଟ ଟୁ କଷ୍ଟ ଚାଲିଛି। ଓକେ, କିନ୍ତୁ ୟା ମୁଭ୍ ଆସିବ କେତେ ଆପଣଙ୍କର? ଏଇଟା ଯଦି 62, 19,550ର ପୁଟ୍ ଯଦି 62 କ୍ରସ୍ କରିବ, ତାହେଲେ ଆପଣଙ୍କୁ ଦେଖିବେ ବଢ଼ିଆ ମୁଭ୍ ଆସିବ। ଏଇ ଯେଉଁ 62 କ୍ରସ୍ କଲେ, ଏଇ ଜାଗାରେ 62 ପର୍ଯ୍ୟନ୍ତ ଆମ ରିସ୍କ ବା ସେଇ ସମୟରେ ଦେଖିବେ 19,075, 575 ପାଖକୁ ମଧ୍ୟ ଆସିଥିବ। ଯଦି 575 କ୍ରସ୍ କରିବ ଡାଉନ୍ ସାଇଡ୍, ତାହେଲେ ଦେଖିବେ ଭଲ ମୁଭ୍ ଗୋଟେ ଆପଣଙ୍କୁ ସିଏ ଦେବ। ନହେଲେ କ'ଣ ହବ? ଏଇଠୁ ରିବେକ୍ ଯାଇକି 600 କ୍ରସ୍ କରିବ ଆଉ ଆମର ଏ ପୁଟ୍ଟା କ'ଣ ହବ? ଲସ୍କୁ ପଳେଇ ଆସିବ। ଆଉ ସେଥିପାଇଁ ଜଷ୍ଟ ଯଦି 48, 50 ପାଖାପାଖି 6 ପଏଣ୍ଟ ରିସ୍କ ଦେବି। ଯଦି 40 ପାଖାପାଖି ପଳେଇ ଆସିବ, ତାହେଲେ ମୁଁ ତାକୁ କ'ଣ କରିବି? କାଟିଦେବି ପୋଜିସନ୍। ଓକେ, ଦେଖନ୍ତୁ, 54, 50 ପାଖାପାଖି ଯଦି ପଳେଇ ଆସିବ, 47, ସେଇଠି ପାଖକୁ କାଟିଦେବି। ଓକେ, ଏଇଟା ଆଡଭାନ୍ସ ପୋଜିସନ୍ ନେଲେ ଏଇସବୁ ଅସୁବିଧା ହୁଏ। ଦେଖନ୍ତୁ, ବାପସ ଯାଉଛି ଯାଇକି କଲ୍ ସାଇଡ୍। କିନ୍ତୁ ଏଠି ଦେଖନ୍ତୁ, ଯଦି ଦେଖିବେ କଲ୍ ରାଇଟର 19,600ରେ ଦେଖନ୍ତୁ, ହେଭି ପୁରା 120 lakh, 1 crore 20 lakh available ହେଇସାରିଲେଣି। ସେମାନେ ପୁଲ୍ ତଳୁ ଡାଉନ୍ କରୁଛନ୍ତି, କିନ୍ତୁ କେତେ ଦୂର ସଷ୍ଟେନ୍ ହେଇପାରିବେ ସେଇଟା ଆମେ ଦେଖିବା। ନହେଲେ ଆମେ ତ ଆମ ରିସ୍କ ନେଇକି ବାହାରିଯିବା, କିଛି ଅସୁବିଧା ନାହିଁ। 50 ଅର୍ 47କୁ ଆସିଗଲେ ଆମେ କାଟିକି ବାହାରିଯିବା। ଓକେ, ତାପରେ ଆମେ କଲ୍ ସାଇଡ୍କୁ ଆସିକି 625 କ୍ରସ୍ କଲେ ଆମେ କଲ୍ ସାଇଡ୍ ହେବା। ଯଦି ଏଇଠୁ ଯାଏ ମାର୍କେଟ ଡାଉନକୁ ଆସେ ମାର୍କେଟ, ପ୍ଲସ୍ ଆମର ପୁଟ୍ ଯଦି 62 କ୍ରସ୍ କରିଯାଏ, ତାହେଲେ ଗୋଟେ ଭଲ ମୁଭ୍ ନେଇକି ଆମେ ପ୍ରଫିଟ୍ ନେଇକି ଟାର୍ଗେଟ କେତେ ହେବ? ଯଦି 62 କ୍ରସ୍ କରିବ, ଟାର୍ଗେଟ ଆପଣଙ୍କର ଏଇଠି ଫାଷ୍ଟ ପାଇଯିବେ। କେତେ? 80 ପାଖାପାଖି ଟାର୍ଗେଟ ପାଇବେ। ଓକେ, ତ 20 ପଏଣ୍ଟର ଟାର୍ଗେଟ ଅଛି, ଆମେ 5 ପଏଣ୍ଟର, 6 ପଏଣ୍ଟର SL ନେବା। ତାହେଲେ ରିସ୍କ ଆଣ୍ଡ ରିୱାର୍ଡ ଯଦି ଦେଖିବା, ତାହେଲେ ଆମ ପାଖରେ ରିସ୍କ ଆଣ୍ଡ ରିୱାର୍ଡ ଆମ ପାଖରେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଆମେ ଏଇଠି 62 କ୍ରସ୍ କଲେ ହିଁ ଆମେ ମୁଭ୍ ପାଇବା। ଓକେ, ତାହେଲେ ରିସ୍କ ଆମେ ଯଦି ନେବା କେତେ ପଏଣ୍ଟ? ଓନ୍ଲି ଆମେ ଯେଉଁଠି ନେଇଛନ୍ତି, ଆମେ 7 ପଏଣ୍ଟ ଭଳି ରିସ୍କ ନେଇଛନ୍ତି, କିନ୍ତୁ ଏଇଠି କ୍ରସ୍ କଲେ ଆମେ ଏତିକି ଟାର୍ଗେଟ ପାଇବା। ଓକେ, ଠିକ୍ ଅଛି, ୱେଟ୍ କରିବା, କ'ଣ ହେଉଛି ଦେଖିବା। ପୁରା ସାଇଡ୍ ୱାଇଜ୍ ଶୋ କରୁଛି, ଦେଖିପାରୁଥିବେ, 25, 25 ନିଫ୍ଟିର। ଦେଖନ୍ତୁ, ମାର୍କେଟ କ'ଣ କରୁଛି, ବାପସ ଯିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଆମ ପୋଜିସନ୍ ଦେଖନ୍ତୁ, ଲସ୍କୁ ପଳେଇ ଆସିଛି 325। ଆମେ ପ୍ରିଭିୟସ୍ ଯେଉଁ ନେଇଛନ୍ତି ଡିସିସନ୍, ସେଇ ଅନୁସାରେ ଆମେ ଏଇ ଲେବୁଲକୁ ଆସିଲେ କେତେ, 47 ଆସିଲେ ଆମେ ଅର୍ଡର କାଟିଦେବା ଆଉ ୱେଟ୍ କରିବା ପୁଣି ଅପୋଜିଟ୍ ସାଇଡ୍ ପୋଜିସନ୍ ପାଇଁ। ଅର୍ ଯଦି ଆମର ପ୍ରେଡିକ୍ସନ୍ 75 ଯେଉଁ ଅଛି, 575 କ୍ରସ୍ କରେ, ତାହେଲେ ଆମକୁ ତ ପି ସାଇଡ୍ ଭଲ ମୁଭ୍ ଆସିଯିବ। ଦେଖିବା କ'ଣ ହେଉଛି। ଓକେ, ରିସ୍କ ଆଣ୍ଡ ରିୱାର୍ଡକୁ ଫଲୋ କରିକି ରହିଯିବା। ଆମେ ଆଉ କିଛି ଲଟ୍ ଆଡ୍ କରିନେବା, କାହିଁକି ନା ଆମେ ବାଇ ସାଇଡ୍ ଭ୍ୟୁ କନଫର୍ମ ହେଇଯିବ, ମତଲବ ପିର ବାଇ ସାଇଡ୍, that means ନିଫ୍ଟିର cell side. ଦେଖନ୍ତୁ, 59 ବର୍ତ୍ତମାନ ପହଞ୍ଚି ଯାଇଛି, ଲସ୍ରୁ ପ୍ରଫିଟେବଲ୍ ଆସିଛନ୍ତି। କିନ୍ତୁ ଟିଲ୍ ନାଉ ଯେ ଯାଏଁ ଦେଖିବେ ଏଠି 75 କ୍ରସ୍ ନ କରିଛି, ତାହେଲେ ସେତେ ପର୍ଯ୍ୟନ୍ତ ଆମେ ପୁରା ସିକ୍ୟୋର ନୁହେଁ। ପୁରା ସିକ୍ୟୋର ମାତ୍ର 19,550 କ୍ରସ୍ କଲେ ହିଁ ଆମେ ପୁରା ସିକ୍ୟୋର ହେଇପାରିବା ବା ସେଲ୍ ସାଇଡ୍ ଭ୍ୟୁ ବନେଇ ପାରିବା। କିନ୍ତୁ 75 ହେଲେ 25 ପଏଣ୍ଟର ଆମେ ଗୋଟେ ରାଲି ବି ପାଇପାରିବା। କିନ୍ତୁ ଦେଖିବା କ'ଣ ହେଉଛି। 80 ପାଖକୁ ଆସିଯାଇଛି।
ଆମେ ଏଠି 62 କ୍ରସ୍ କଲେ ଆଉ ଗୋଟେ ଲଟ୍ ଏଡ୍ କରିପାରିବା ବା 2 ଲଟ୍, ଯାହାର ଯାହା କାପାସିଟି ଥିବ ଏଡ୍ କରିପାରିବା। ଓକେ, ଦେଖନ୍ତୁ, ପ୍ରଫିଟ୍ରୁ ପୁଣି ଲସ୍କୁ ଆସିଛି। ତାହେଲେ ଏଇ ଯେଉଁ 62 ଲେବଲଟା ଗୋଟେ ଏଇ ପି ପାଇଁ ରେଜିଷ୍ଟାନ୍ସ। ଆଉ ଏଠି ଯଦି ଦେଖିବା, ଜଷ୍ଟ ଛୋଟ ରେଜିଷ୍ଟାନ୍ସ ଆପଣଙ୍କର 75 ଆଉ 50, 550 ସବୁଠାରୁ ଭଲ ଗୋଟେ ତା ପାଇଁ ବର୍ତ୍ତମାନ ସପୋର୍ଟ ବନିଯିବ। ଓକେ, ଉପରେ ହେଲା ରେଜିଷ୍ଟାନ୍ସ, ତଳେ ହେଲା ସପୋର୍ଟ। ତା ପାଇଁ ସପୋର୍ଟ ବର୍ତ୍ତମାନ 75 ଆଉ ଉପରେ ହେଉଛି 625, ଆଉ ତଳେ ଆହୁରି ଭଲ ସପୋର୍ଟ ଗୋଟେ 550। 550 କ୍ରସ୍ କଲେ ଗୋଟେ ଭଲ ରାଲି ଆମେ 50 ପଏଣ୍ଟର ପାଇପାରିବା। ଓକେ, ୱେଟ୍ କରିବା। ଆମେ ତ ଅଲରେଡ଼ି ଡିସାଇଡ୍ କରିନେଇଛନ୍ତି ରିସ୍କକୁ, ସେ ଅନୁସାରେ ଯଦି ପଳେଇ ଆସିବ 47, ଆମେ କାଟିଦେବା ବା 62 ଉପରକୁ ଗଲେ ଆମେ କ'ଣ କରିବା? କ୍ୱାଣ୍ଟିଟି ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ କ୍ୱାଣ୍ଟିଟି ଆଡ଼୍ କରିବା ସମୟ ଆସିଛି। ଦେଖନ୍ତୁ, ଟ୍ରେଡ୍ ଯେହେତୁ ବହୁତ ଫାଷ୍ଟ ହେବ, ତାକୁ ଆମେ ଆଡ଼୍ ବି କରିବା ପାଇଁ ରେଡ଼ି ରହିଥିବା ଦରକାର। ଓକେ, ଆଉ 100 କ୍ୱାଣ୍ଟିଟି ଆମେ ଆଡ଼୍ କରିବା ବା 2 ଲଟ୍ ଆଡ଼୍ କରିବା ପାଇଁ ହେବ, କିନ୍ତୁ 62 ଉପରେ କ୍ରସ୍ କଲେ ହିଁ ଆମେ ତାକୁ ଆଡ଼୍ କରିବା ପାଇଁ ଚେଷ୍ଟା କରିବା। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଜି ବଡ଼ ଭିଡ଼ିଓ ହେବ, କିନ୍ତୁ ଯେହେତୁ ଲାଇଭ୍ ଟ୍ରେଡ୍ ହେଉଛି, ଆଶା ଆପଣମାନେ ଭିଡ଼ିଓକୁ ଦେଖୁଥିବେ ଆଉ ଦେଖିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କିଛି କମେଣ୍ଟସ୍ କରିବା ପାଇଁ ଚାହୁଁଛନ୍ତି ବା ଓପିନିଅନ୍ ଦେବା ପାଇଁ ଚାହୁଁଛନ୍ତି, ମଧ୍ୟ ଦେଇପାରିବେ। ଓକେ, ଲଗେଇ ଦେଇଛି, କାରଣ ଦେଖନ୍ତୁ, ମାର୍କେଟ ପୁରା ବାଉନ୍ସ କଲା। ବର୍ତ୍ତମାନ ବାୟ ସାଇଡ଼କୁ ଯିବା ପାଇଁ ଚାନ୍ସ ନେଉଛି, ସେଥିପାଇଁ ମୁଁ SL ଲଗେଇ ଦେଇଛି। ଓକେ, ଯଦି SL ଯିବ, ଠିକ୍ ଅଛି, ଏତିକି ଟଙ୍କା ଯିବ ଆମର, SL ଯିବ। ଆମେ ପୁଣି କ'ଣ କରିବା? ବାୟ ସାଇଡ଼କୁ ପଜିସନ୍ ନେଇପାରିବା। ତାହେଲେ ଆମେ ରିସ୍କ ପ୍ରଥମେ ଡିସାଇଡ୍ କରିବା ଦରକାର। ସେଥିପାଇଁ ଆମେ କ୍ୱାଣ୍ଟିଟି କମ୍ ରଖିଥିଲେ, 62 ଉପରେ ଯାଇଥିଲେ ଆମେ କ୍ୱାଣ୍ଟିଟି ଆଡ଼୍ କରିଥାନ୍ତେ। ଓକେ, ଦେଖିବା କ'ଣ ହେଉଛି। ଯଦି SL ଯିବ, ଠିକ୍ ଅଛି, ଆମେ କ'ଣ କରିବା? ବାୟ ସାଇଡ଼କୁ ବା କଲ୍ ସାଇଡ଼କୁ ସିଫ୍ଟ ହେଇଯିବା। ଓକେ, ଦେଖନ୍ତୁ, 1000 ଟଙ୍କା ଲସ୍ ଦେଖାଉଛି, SL hit ଯାଇପାରେ। ହେଲା ପରେ ଆମେ 625 କ୍ରସ୍ କଲେ ନିଫ୍ଟି, ଆମେ କଲ୍ ସାଇଡ଼କୁ ଯିବା। ଓକେ, 1100 ଟଙ୍କା ଲସ୍ ଦେଖାଉଛି, ଦେଖିବା କ'ଣ ହେଉଛି। ସାଇଡ୍ ୱାଇଜ୍ ଅଛି, ମାର୍କେଟ ମୁଭମେଣ୍ଟ ହିଁ ନାହିଁ। ଦେଖନ୍ତୁ, 27, 23, ରିଫ୍ରେଶ କରିଦେଲେ ଜଣାପଡ଼ିବ। ଦେଖନ୍ତୁ କେତେ, 22, 28, ଆଉ ଅନଚେଞ୍ଜ ଗୋଟେ। ମାନେ କହିବାକୁ ଗଲେ ମାର୍କେଟ ଟୋଟାଲ ଆଜି ମୁଭ୍ ନାହିଁ। ସେଥିପାଇଁ କ'ଣ କରିବା? ଅର୍ଡ଼ର କାଟିଦେବା ବେଟର ହେବ। ପୁଣି ଲେବୁଲ ଆସିଲେ ଆମେ ତାକୁ କ'ଣ କରିବା? ପୁଣି ପୋଜିସନ୍ ବନେଇ ପାରିବା। ଓକେ, ଠିକ୍ ଅଛି, ଧନ୍ୟବାଦ। ଆଉ ଟ୍ରେଡ୍ ଆଜି କରିବା ନାହିଁ ପ୍ରାୟ, କାହିଁକିନା ସାଇଡ୍ ୱାଇଜ୍ ପୁରା ଅଛି। ଦେଖିବା କ'ଣ ହେଉଛି। ଯଦି ପୁଣି ଟାଇମ୍ ହୁଏ ବା ଯଦି ପୁଣି ଲେବୁଲ ଆସେ 625, 550, ତାହେଲେ ଆମେ ତାକୁ ଟ୍ରେଡ୍ ପୁଣି ନେବା ପାଇଁ ଚେଷ୍ଟା କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ନାହିଁ, କିନ୍ତୁ ମୁଁ SL trail କରିନେଉଛି। ଯଦି SL hit ହେଇଯିବ, ତାହେଲେ ଅର୍ଡ଼ର ମଧ୍ୟ କ'ଣ ହେଇଯିବ? କଟିଯିବ। ଜଷ୍ଟ ଆଜି କିଛି ପ୍ରଫିଟ୍ ବୁକିଂ କରିନେବା, ଆଉ କିଛି ନାହିଁ। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଟ୍ରେଲ୍ କରିଛି, ହେଉନି ପାଇଁ ଆଉ ଥରେ ଟ୍ରେଲ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ତ ଓଭରଅଲ୍ ଆଜି ଆଉ ଲସ୍ ତ ହେବ ନାହିଁ, ଯାହା ହେଲେ ପ୍ରଫିଟ୍ରେ ଆମେ ରହିବା। ତେବେ କ'ଣ କରିବା? ଆମେ ସିକ୍ୟୋର ରହିବା ପାଇଁ SLକୁ ଟ୍ରେଲ୍ କରିକି ରଖିଦେବା। ଓକେ, ବଡ଼ ଭିଡ଼ିଓ ହେଇଗଲାଣି, ଆଶା ଆପଣମାନେ ଧୈର୍ଯ୍ୟ ସହିତ ଦେଖୁଥିବେ। ଯେଉଁ ଲେବୁଲ୍ କହିଥିଲି, ଦେଖିବେ ସେଇ ଲେବୁଲ୍ ଆସିଲେ ଦେଖିବେ ଭଲ ମୁଭ୍ ଦେବ। ଓକେ, ପ୍ରାୟ SL hit ହେଇଯିବ, ଟ୍ରେଡ୍ ବି ଫିନିଶ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଟ୍ରେଲିଂ SLଟା ମୁଁ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ପୁରା ହିଟ୍ ହେଇଯିବ। ଦେଖନ୍ତୁ, ଯେ ଯାଏଁ ଇଏ 19,575, 550, ଏଇ ଦୁଇଟା ଲେବୁଲ୍ କ୍ରସ୍ କରି, ଦେଖନ୍ତୁ, ଗୋଟିଏ ଜାଗାରେ ଆଜି ଅଛି ସାଇଡ୍ ୱାଇଜ୍, ତ କ'ଣ କରିପାରିବା ଏଥିରେ? ଦେଖନ୍ତୁ, ଗୋଟିଏ ଏଇଟା ଆଜି ଓପନ୍ ହେଇଛି। ଦେଖନ୍ତୁ, ଗୋଟିଏ ଜାଗା ଏଇ ବକ୍ସ ଭିତରେ ଅଛି, ନୋ ଟ୍ରେଡିଂ ଜୋନ୍ରେ ଅଛି। କିନ୍ତୁ ଆମେ ଜଷ୍ଟ ରିସ୍କ ନେଇଥିଲେ, ସେ ଅନୁସାରେ ଯାହା ଆମକୁ ଯେତିକି ମିଳିଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଲେବୁଲ୍ କ୍ରସ୍ କଲେ ଦେଖିବେ ଭଲ ମୁଭ୍ ଆପଣଙ୍କୁ ଗୋଟେ ଦବ। ଓକେ, ଆମର ତ ଆଜି ଲସ୍ ହେବାର ନାହିଁ, ଆମେ SL trail କରିନେଇଛନ୍ତି। ସେ ଅନୁସାରେ ଦେଖିବା କ'ଣ ହେଉଛି। ଯଦି SL hit ହେଇଯିବ, ଠିକ୍ ଅଛି, ନହେଲେ ଯଦି ଉପରକୁ ଯାଏ, ତାହେଲେ କ'ଣ କରିବା? ସେଇ 62 ଉପରେ ହିଁ ଆମେ କ୍ୱାଣ୍ଟିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଯାହା କହିଥିଲି ସେୟା ହେଉଛି କି ନାହିଁ। 75 କ୍ରସ୍ କଲା ପରେ ଦେଖନ୍ତୁ, 65, 10 ପଏଣ୍ଟ ଡାଉନ୍ ହେଇଗଲାଣି। ମୁଁ ବି ରିପୋଜିସନ୍ ନେଇଥିଲି। ଦେଖନ୍ତୁ, SL trail କରିନେଇଛି। ଦେଖନ୍ତୁ, ଲାଇଭ୍ ଟ୍ରେଡ୍ କରିଲି ଏଇଥିପାଇଁ ଯେ କି ଆପଣ ଜାଣିବା ଦରକାର, ଛୋଟ ଛୋଟ ପ୍ରଫିଟ୍ ନେଇକି ବି ଆପଣ କ'ଣ କରିବେ, ପ୍ରଫିଟେବଲ୍ ହେଇପାରିବେ, ସେଥିରେ କିଛି ଅସୁବିଧା। କିନ୍ତୁ ଲେବୁଲରେ ଆପଣ ନେବାକୁ ପଡ଼ିବ, ଆଡ଼ଭାନ୍ସ ନେବା ଠିକ୍ ନୁହେଁ। ଦେଖିବେ, ଆଡ଼ଭାନ୍ସ ନେଇଥିଲେ ବୋଲି ଅର୍ଡ଼ର କାଟିଦେଲି, ଯେଉଁ ଜଷ୍ଟ ଟିକେ ପ୍ରଫିଟକୁ ଆଣିକି ଜଷ୍ଟ ଆଉ କିଛି କ୍ୱାଣ୍ଟିଟି ଆଡ଼୍ କରିକି। କିନ୍ତୁ ଦେଖନ୍ତୁ, ଯେଉଁ କହିଥିଲି ଲେବୁଲ ଯେଉଁ ପରେ, ସେ ପରେ ଦେଖନ୍ତୁ, ଯିଏ ନେଇଥିବେ 10 ପଏଣ୍ଟ, ମତଲବ ଆପଣ ଯଦି ଏଟିଏମ୍ରେ ନେଇଥିବେ 5 ପଏଣ୍ଟ ପ୍ରଫିଟ୍ ଥିବେ, ଯଦି ଆଇଟିଏମ୍ରେ ନେଇଥିବେ ନିହାତି 10 20 ପଏଣ୍ଟ ଟିଲ୍ ନା ପ୍ରଫିଟ୍ ଥାଏ। କିନ୍ତୁ ଏଇ ଯେଉଁ ଲେବୁଲ ଦେଖନ୍ତୁ, 50, 60ରୁ 50 ଏଇ ଜାଗାରେ ପଡ଼ିଛି, ଏଇ ଯେ କ୍ରସ୍ କରିଯାଉଛି, ତାହେଲେ ଆପଣ ଇମିଡ଼ିଏଟ୍ 500 ପର୍ଯ୍ୟନ୍ତ, 525, 500 ପର୍ଯ୍ୟନ୍ତ ଟାର୍ଗେଟ୍ ପାଇଯିବେ। ଓକେ, ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଏଇଟା ପାର୍ଟ 2ରେ ତ ଆଡ଼୍ କରିଦେବି। ଓଭରଅଲ୍ ପ୍ରଫିଟ୍ ଦେଖନ୍ତୁ, ପାଖାପାଖି ପଳେଇଗଲାଣି 2500 ଟଙ୍କା, କିଛି ଅସୁବିଧା ନାହିଁ। 2000 ଟଙ୍କା ତ ଆଜି କମ୍ ସେ କମ୍ ନିହାତି ପ୍ରଫିଟ୍ ରହିବ, ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ୱେଟ୍ କରିକି ରହିଲେ ଆପଣ ପ୍ରଫିଟେବଲ୍ ହେଇପାରିବେ ବା ପେସେନ୍ସ ସହିତ ରହିବା ପାଇଁ ପଡ଼ିବ। ଓକେ, ଆଉ କିଛି ଦରକାର ନାହିଁ, ପେସେନ୍ସ ଲେଭେଲ ପରଫେକ୍ଟ ରହିବା ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଏସବୁ ଟ୍ରାଏଲ୍ କରି ନେଇଯାଉଛି, କାହିଁକି ଲସ୍ ଦେବା ଠାରୁ ପ୍ରଫିଟ୍ ନେବାଟା ସବୁଠାରୁ ଭଲ କଥା। ଦେଖନ୍ତୁ, ଯେତେବେଳେ ପ୍ରଫିଟ୍ ଯାଇ କମୁଛି, ତାମାନେ ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଲସ୍ ହେଉଛି। ସେଥିପାଇଁ ପ୍ରଫିଟ୍ ଉପରକୁ ଯାଉଛି ମାନେ ଆପଣ ଟ୍ରେଲିଂ କରିଚାଲନ୍ତୁ, କରିଚାଲନ୍ତୁ, ଯେତିକି ଆପଣଙ୍କୁ ମିଳିବ। ଦେଖନ୍ତୁ, ମାର୍କେଟ ଗୋଟେ ଦିନ ଧର 100 ପଏଣ୍ଟ ଡାଉନ୍ ପଳେଇଯିବ, କିନ୍ତୁ ଆମେ 100 ପଏଣ୍ଟକୁ କ୍ୟାପଚର କରିବାଟା ସମସ୍ତଙ୍କ ଦ୍ୱାରା ପସିବୁଲ୍ ନୁହେଁ। ସେଥିପାଇଁ ଯାହା ମାର୍କେଟରେ ଯାହା ମିଳୁଥିବ, ଆପଣ ତାକୁ ନେଇ ଚାଲନ୍ତୁ। ଓକେ, ଆଉ ବେଶୀ ଲୋଭ କରି ଗ୍ରୀଡ୍ ହେଉଛି ହେଇକି ହଁ ଏତିକି ପର୍ଯ୍ୟନ୍ତ ଗଲେ ହିଁ ନେବି, ନାହିଁ। ମାର୍କେଟରେ କିଛି ସେମିତି ଫିକ୍ସ ନଥାଏ। ଓକେ, ଉପରେ ବି ପ୍ରଫିଟ୍ ବୁକିଂ ହେଇଗଲା, ତଳଟା ଅଛି, ଦେଖାଯାଉ, ଇଏ ବି ଏସ୍ଏଲ୍ ହେଇଯିବ। ଓକେ, ହଁ, ଓକେ, କାମ ଫିନିଶ। ତାହେଲେ 2200 କି 2100 ଟଙ୍କା କ'ଣ ବୁକିଂ ହେଇଥିବ, 2200 ଟଙ୍କା ଦେଖନ୍ତୁ, ₹2200 profit booking ହେଇଗଲା, ଆଜିର କାମ ଖତମ। ଓକେ, ଏଟା ପାର୍ଟ 2 ଭିଡ଼ିଓ ମୁଁ ପକେଇଦେବି, ପାର୍ଟ 1 ଯାଇଛି, ଆଉ କ'ଣ ଦରକାର? ଠିକ୍ ଅଛି, ଏଇଭଳି ୟା ପରେ ଦେଖନ୍ତୁ, ମାର୍କେଟ ୟା ପରେ ଆହୁରି କ'ଣ କରିବ, ଉପରକୁ ମାର୍କେଟ ଆହୁରି ପଳେଇବ। ଦେଖନ୍ତୁ, ଏଟା ବୁକିଂ ହେଇଯାଇଛି, କାହିଁକି ପଡ଼ିକି ରହିଛି, ଦେଖିଦେବା, ଆଉ ଥରେ ରିଫ୍ରେଶ କରିଦେବା। ଦେଖନ୍ତୁ, ମାର୍କେଟ ୟା ପରଠୁ କ'ଣ କରିବ, ବହୁତ ଉପରକୁ ପଳେଇଯିବ। କିନ୍ତୁ ଆପଣ ସେଥିରେ ଗ୍ରିଡି ଫିଲ୍ କରିବାର ନାହିଁ ଯେ କି ମୁଁ ପଳେଇଲି ଯେ ତାପରେ ମାର୍କେଟ ଉପରକୁ ପଳେଇଲା, ନାହିଁ। ଯାହା ମିଳିଛି ଆପଣ ନେଇଯାଇଛନ୍ତି, ସେଇଟା ସବୁଠାରୁ ଆପଣ ବଡ଼ କଥା। ଦେଖନ୍ତୁ, ଏଇ ଲେବୁଲଟା 62 ଲେବୁଲ କହିଥିଲି, 62 କ୍ରସ୍ ହେଲେ ଯିବ। ବର୍ତ୍ତମାନ 82 ପର୍ଯ୍ୟନ୍ତ ବି ଯାଇପାରେ। କାହିଁକି 60, ଦେଖନ୍ତୁ, 65 ଆସିଲାଣି, ଏଇଟା କ୍ରସ୍ କଲେ, 50 କ୍ରସ୍ କଲେ ଆପଣ ଏଇ ଲେବୁଲ ପାଇଯିବେ। ତାହେଲେ 80 ପର୍ଯ୍ୟନ୍ତ ଲେବୁଲ ବି ପଳେଇ ଯାଇପାରେ। କିନ୍ତୁ ଆମର ପ୍ରଫିଟ୍ ବୁକିଂ ହେଇଗଲା, ଆମର କାମ ସରିଗଲା। ମାନେ ଦେଖନ୍ତୁ, ମୁଁ କେମିତି ଦଉଛି, ଦେଖୁଛନ୍ତି? ତାହେଲେ 80 ପର୍ଯ୍ୟନ୍ତ ବି ଯିବ। ଆପଣ ଦେଖିଦିଅନ୍ତୁ, 19,550, 80 ପାଖାପାଖି ଆଜି ଯିବାର ପ୍ରୋବାବିଲିଟି ଅଛି, ଯାଇ ବି ପାରେ, ଆପଣ ନଜର ରଖିବେ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।